ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ଏବେ ତ ରେଡ଼ି ହେଇସାରିଲିଣି। ଆମେ ଆକ୍ଚୁଆଲି ଆମର ଗୋଟେ ସାଙ୍ଗର ମ୍ୟାରେଜ୍କୁ ଆସିଛୁ। ଚାଲନ୍ତୁ ମ୍ୟାରେଜ୍ ଦେଖିବା ଆଉ ଏନ୍ଜୟ କରିବା ଆଉ ତାକୁ ବହୁତ ସାରା ବେଷ୍ଟ ୱିସେସ୍ ଦେବା।
ଆଜିର ଲୁକ୍ସଟି କେମିତି ଦେଖାଯାଉଛି, କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ଆମେ ତିନି ଜଣ ଆମର ଡ୍ୟୁଟି ସାରିକି ଆସିକି ସୋନାଲିର ଘରେ ପହଞ୍ଚିଗଲୁ। ସେତେବେଳକୁ ପ୍ରାୟତଃ 2:30 ପାଖାପାଖି ହେଇଯାଇଥିଲା। ବାକି ତା ପୂର୍ବଦିନ ବହୁତ ସାରା ପ୍ରୋଗ୍ରାମ୍ ଥିଲା, ଆସିବାକୁ ଇଚ୍ଛା ଥିଲା, ବଟ୍ ଡ୍ୟୁଟି ଯେହେତୁ ଥିଲା ଆଉ ଆସିପାରୁନଥିଲୁ। ଫିର୍ ବି ଏକ୍ସାଇଟମେଣ୍ଟ ତ ବହୁତ ଅଛୁ, କାହିଁକିନା ସାଙ୍ଗମାନେ ବହୁତ ମାନେ କ୍ଲୋଜ୍ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କ ଭିତରେ ମ୍ୟାରେଜ୍ ହେଲା ବେଳକୁ ତ ବହୁତ ଖୁସି ବି ଲାଗୁଛି। ଆଉ ଫାଇନାଲି ସୋନାଲିର ମ୍ୟାରେଜ୍ ହେଉଛି।
କ'ଣ?
ଦେଖନ୍ତୁ, ଆମ ସୋନାଲି ଲାଜରେ ଜମା ଅନଉନାହାନ୍ତି।
ସୋନାଲି? ସୋନାଲି?
ତାକୁ ମୁଁ କହିଲି ଟିକେ, ସୋନାଲି, ଟିକେ ଅନା, ଟିକେ ଅନା।
ସୋନାଲି? ତୋର ଆଜି କ'ଣ?
ସେ ଜମା ବି ଅନେଇଲାନି।
କହୁନୁ ଟିକେ।
ଜଷ୍ଟ ମୋର ଭିଡ଼ିଓଟା ସରିଲା, ସେଇଟା କ୍ଲିପ୍ଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି, ବଟ୍ ତାପରେ ତାର ଏକ୍ସପ୍ରେସନଟା ଦେଖିଥାନ୍ତେ।
କହୁନୁ ଟିକେ। ମୁହଁ ତଳକୁ ପୋତିଛୁ, ଏବେଠୁ ଲାଜ କରିବା ଶିଖୁଛୁ ନା କଣ? ସୋନାଲି?
ବହୁତ ହି ପୁରା ଇଣ୍ଟରେଷ୍ଟିଂ ବାଲା ଏକ୍ସପ୍ରେସନ୍ ଥିଲା, ମାନେ ମୁଁ ଭିଡ଼ିଓରେ ଆସିଲିନି ବୋଲି।
କହୁନୁ ବେ ଟିକେ।
ଆଉ ଆଣ୍ଟି ଆମ ସମସ୍ତଙ୍କ ପାଇଁ ଖାଇବା ମୁଁ ତ ଖାଇକି ଯାଇଥିଲି, ବାକି ଆଣ୍ଟି ବହୁତ ବାଧ୍ୟ କଲେ, ଖାଅ ଖାଅ ବୋଲି, ସାଙ୍ଗ ମ୍ୟାରେଜକୁ ଆସିଛ ଆଉ ଖାଇବନି?
ଖାଉନୁ ଜଲ୍ଦି ଜଲ୍ଦି।
ଆଉ ମାଛ ଘାଣ୍ଟ ବହୁତ ଟେଷ୍ଟି ହେଇଥିଲା। ଭାତ ମାଛ ଘାଣ୍ଟ ଆମେ ଖାଇଦେଲୁ। ତାପରେ ଦୀପା ଆମର ମେହେନ୍ଦି ଯେହେତୁ ବନାନଥିଲା, ଆମର ମେହେନ୍ଦି ଆର୍ଟିଷ୍ଟ ପିଙ୍କି ତାଙ୍କ ହାତରେ ସୁନ୍ଦର ମେହେନ୍ଦି ବନଉଛନ୍ତି। ଆଉ ଆପଣମାନେ ଯଦି ଦରକାର
ପିଙ୍କି, ପିଙ୍କି, ଦେଖନ୍ତୁ, ପିଙ୍କି ଆମର ଏଇଠି ଏମିତିଆ ମେହେନ୍ଦି ପକାଉଛି। ଆପଣଙ୍କୁ ଯଦି ଦରକାର ଥିବ, ବାହାଘରରେ ଆଡ଼ଭାନ୍ସ ବୁକ୍ କରିବେ।
ନମ୍ବରଟା ଦେଇଦେଇଥା।
ନମ୍ବରଟା ଦେଇଦେବୁ ଯେ, କିନ୍ତୁ ନମ୍ବରଟା ଆମେ
9937835690। ଏଇଥିରେ ପେଟା କରିବେ ବାକି ଆଉ 15,000ଟା ଗୋଟେ ହାତ।
ସୋନାଲି ପାର୍ଲରରୁ ମେକଅପ୍ ସାରିକି ଏବେ ମଣ୍ଡପକୁ ବାହାରି ଯାଉଛି। ଆଉ ଏବେ ମଣ୍ଡପକୁ ବାହାରି ଯିବ। ତାପରେ ସୋନାଲି ଗଲା ପରେ ଆମେ ସମସ୍ତେ ଧୀରେ ଧୀରେ ସବୁ ରେଡ଼ି ହେଇକି ତା ପଛେ ପଛେ ସବୁ ଯିବୁ। ଆଗେ ଆମ ବ୍ରାଇଡ଼୍ ଯିବ ମଣ୍ଡପକୁ। ବ୍ରାଇଡ଼୍ ଚାଲିଲେ। କହନ୍ତି ଦୁଆର ବନ୍ଧ ଦେଇକି ଗଲାବେଳକୁ ଉପରେ କପଡ଼ା ଟାଣିକି ଯାଆନ୍ତି ବୋଲି ଅଛି ତ। ଦେଖନ୍ତୁ, ଲେହେଙ୍ଗା ପିନ୍ଧିକି ଚାଲିବା ବହୁତ ହି କଷ୍ଟକର ପାଠ ହେଇଥାଏ। ବାକି ସେ ବହୁତ ବଢ଼ିଆ ସେ ଧୀରେ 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 ଚାଲିଛି। ଇଏ ସୋନାଲିର ମାଉସୀ ତାକୁ ଦହି ପିଆଇ ଦେଉଛନ୍ତି। ଏଇଟା ଦହି ନୁହଁ, ଏଇଟା କ'ଣ ମୁଁ ଜାଣିନି, ବାକି ଦହି ବି ପିଆଇ ଦେଉଥିଲେ। ଘରୁ ଗଲାବେଳକୁ ମିଠା କିଛି ଖାଇକି ଯାଆନ୍ତି ତ ତାକୁ ଦହି ପିଆଇଥିଲେ। ବାସ୍, ଆମେ ହେଇ ତା ପଛେ ପଛେ ମଣ୍ଡପରେ ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ବି ବହୁତ ବଢ଼ିଆ ସୁନ୍ଦର ହେଇଥିଲା। ଚାଲନ୍ତୁ ଯିବା ଆଉ ସୋନାଲିର ମ୍ୟାରେଜକୁ ପୁରା ଫୁଲ୍ ଏନ୍ଜୟ କରିବା। ବାକି ଗୋଟେ ମୋର ଟ୍ରବୁଲ୍ କ'ଣ ହେଲା କି ମୋର ଫୋନ୍ରେ ମେମୋରି ଆକ୍ଚୁଆଲି ଫୁଲ୍ ହେଇଯାଇଥିଲା। ତ ମୁଁ ସବୁ ବହୁତ ମାନେ ଥିଲି ବାକି ବହୁତ ବଢ଼ିଆ ଭଲ ଭିଡ଼ିଓଟା ବନେଇବି, ସବୁ ଇଭେଣ୍ଟକୁ କଭର୍ କରିବି, କିନ୍ତୁ ଭୁଲ ବଶତଃ ମୋର ମେମୋରି ଫୁଲ୍ ହେଇଗଲା ଆଉ ମୁଁ କିଛି ବହୁତ ଛୋଟ ଛୋଟ କ୍ଲିପ୍ସ ବନେଇ ପାରିଲି। ଆଉ ସେଇଟା ଆପଣଙ୍କ ସହିତ ସେୟାର କରିବି। Hope you enjoy all.
ତମେମାନେ ସବୁ କୁଆଡ଼େ ଆସିଛ? ପିଙ୍କି, ଟିକେ ହସୁନୁ।
ଆମ ମାଙ୍କଡ଼ି ମାନେ ଦେଖନ୍ତୁ। ଏ ସୋନାଲିର ଜଣେ ପେସେଣ୍ଟ। ଦେଖନ୍ତୁ, ସେ କେତେ ଖୁସି ବି ଅଛି। ବାକି ସୋନାଲିକୁ ଫାଷ୍ଟ ଚିହ୍ନି ପାରିଲାନି। ତାପରେ ଆମେ ଗୋଟେ ଟିକେ ଫଟୋ ତ ଭଲସେ ଉଠେଇ ପାରିଲୁନି, ବାକି ଗୋଟେ ଯାହା ହଉ ସେଲ୍ଫି ମୋତେ ମିଳିଲା। ତାପରେ ଆମର ବଏଜ୍ ପାର୍ଟି ପଳେଇ ଆସିଲେ। ଏଇ ଗ୍ରୁପ୍ ସେଲ୍ଫିଜ୍ ଆମେ ବାକି ଟିକେ କିଛି ଉଠେଇଲୁ। ଆଉ ତାପରେ ବାରାତିଙ୍କ ପାଇଁ ୱେଟ୍ କଲୁ। ଦେଖନ୍ତୁ, ଆମର ଏଠି ଦୁଇ ଜଣ ଆମର ହିରୋଇନ୍ସ ମାନଙ୍କର ଫଟୋ ସେସନ୍ ଚାଲିଛି। ଇଏ ତାର ଏଠି ତ ସେ ତାର ଏଠି ତ ଫଟୋ ସେସନ୍ ତାଙ୍କର ଫଟୋ ସେସନ୍ରେ ଥିଲା, ମତଲବ ସେ ଫଟୋ ସେସନ୍ରେ ପୁରା ଏନ୍ଜୟ କରିଛନ୍ତି। ଏଇଠି ଦେଖନ୍ତୁ, ଖାଇବା ସବୁ ବହୁତ ହି ଟେଷ୍ଟି ଥିଲା, ଖାଇବା ବହୁତ ବଢ଼ିଆ ଥିଲା। ଆଉ ଆମେ ତ ଷ୍ଟାର୍ଟର ଫାଷ୍ଟ ଖାଇଦେଲୁ, ଆଉ ଷ୍ଟାର୍ଟର ଖାଇଦେଇକି ବାରାତି ଏନ୍ଜୟ କଲୁ। ତାପରେ ଆସିକି ମେନ୍ କୋର୍ସ ଖାଇଲୁ। ବାକି ଷ୍ଟାର୍ଟର ଆମକୁ ଏତେ ଟେଷ୍ଟି ଥିଲା ଯେ ପୁରା ବହୁତ ବଢ଼ିଆ ଲାଗିଲା। ମୋତେ ଦହି ଆମ୍ବୁଲଟା ସବୁଠୁ ବେଷ୍ଟ ଲାଗିଥିଲା, ବହୁତ ବଢ଼ିଆ ଲାଗିଲା ଦହି ଆମ୍ବୁଲ। ଆଉ ଦେଖନ୍ତୁ, ନନଭେଜ୍ର ଆଇଟମ୍ସ ଗୁଡ଼ାକ। ବାକି ଖାଇବା ବହୁତ ହି ବଢ଼ିଆ ଥିଲା। ଆଉ ଗୋଟେ ଆଇଟମ୍ସ ମୁଁ ଦେଖେଇ ପାରିଲିନି ଆପଣଙ୍କୁ।
ସୁସନ୍ଧ୍ୟା, କୁହ କେମିତି ହେଇଛି?
ଦେଖନ୍ତୁ, ଖାଇବା ବହୁତ ଟେଷ୍ଟି ଥିଲା।
ପିଙ୍କି, କେମିତି ହେଇଛି? ଘରୁ? ଓହୋ ହୋ, ଯାହା ହଉ ତୁ କେତେ ଜାଣିପାରୁଛୁ ମତେ ଭଲ ଖାଇବା ବନଉଛୁ ବୋଲି ନା? ଦୀପା, କୁହ କେମିତି ହେଇଛି? ସୋନାଲି ବିଷୟରେ କିଛି
ସୋନାଲି ବିଷୟରେ?
ହଁ।
ସୋନାଲି ଚକୁଳିର ଆଜି ବାହାଘର, ତେଣୁ ଆମମାନେ ବହୁତ ଖୁସି। ବାକି ଆଉ କ'ଣ କହିବି?
ଆମ ବ୍ୟାଚର ଦୀପିକା ପାଦୁକୋନ କୁହ। ଦୀପିକା ପାଦୁକୋନ।
ମୀନାମା, ଦୀପିକା ପାଦୁକୋନ, ଆଜି ତା ବାହାଘର।
ଆମେ ବହୁତ ଏନ୍ଜୟ କରୁଛୁ। ଆମେ ଏବେ ଯାଉଛୁ ବରଙ୍କୁ, ଆମ ବରଙ୍କୁ, ଆମର ଯିଏକି ସାର୍, ତାଙ୍କୁ ଆମେ ଟିକେ ସ୍ୱାଗତ କରିକି ଆଣୁଛୁ ଆମ ବ୍ରାଇଡଙ୍କ ପାଖକୁ।
ଆମ ସାର୍ ବି,
ଚାଲ।
ଯାକୁ ଆକ୍ଚୁଆଲି ଏଇଟା ହେଲା ତମେ ଏନ୍ଜୟ ପୁଅ ଘରକୁ ଝିଅ ଘରକୁ। କାନ କଣ ହେଇଯିବ।
ସାର୍ ପାଖକୁ ଟିକେ ଆସିବା। ସାର୍ ପାଖକୁ, ସାର୍, ସାର୍।
ଆଉ ଦେଖନ୍ତୁ, ଏଇଠି ଆମ ବଏଜ୍ ମାନେ ପୁରା ଡ୍ୟାନ୍ସ କରିକି ରକ୍ କରୁଛନ୍ତି। ଆମେ ବି ଆଉ ଟିକେ ରହିପାରିଲୁନୁ, ଆମେ ବି ଟିକେ ଆସିକି ଡ୍ୟାନ୍ସ କରିଦେଲୁ। ଆଉ ଦେଖନ୍ତୁ, ପୁରା ମାନେ ସେମାନେ ପୁରା ବୋବାଲିଆ, ପୁରା ମଜା ନେଉଥିଲେ। ଆଉ ଏଠି କର୍ମ ସବୁ ଷ୍ଟାର୍ଟ ହେଇଗଲାଣି, କର୍ମ ସବୁ ଚାଲିଛି। ମୁଁ ଆପଣଙ୍କୁ ସବୁ କର୍ମରୁ ଟିକେ ଟିକେ, କାହିଁକିନା ମୋ ମେମୋରି ତ ଅଲରେଡ଼ି କହିଛି ଆପଣଙ୍କୁ, ମେମୋରି ଫୁଲ୍ ହେଇଗଲା। ଇଚ୍ଛା ଥିଲା ଭଲସେ ଭିଡ଼ିଓଟେ ବନେଇବା ପାଇଁ, ବାକି ଯାହା ଯେମିତି ବନେଇଛି। ଆଉ ଏଇଠି ଆମର ହସ୍ତଗଣ୍ଠି ଏବେ ପଡ଼ିଲା, ବିବାହ ବନ୍ଧନରେ ବାନ୍ଧି ହେଲେ।
ଚକାର ସୁଶାନ୍ତି ଭବତୁ। ଆବର ବର କନ୍ୟାଶ୍ଚ ବିବାହ ସମ୍ୟକ ରୂପେଣ ଏକାଦଶ ଫଳଦା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାମିଶಂ ଭବତୁ। ଓಂ ପୂର୍ବେ ରକ୍ଷତୁ ଗୋବିନ୍ଦ, ଆଗ୍ନେୟಂ ଗରୁଡ଼ଧ୍ୱଜ, ବରାହ ଦକ୍ଷିଣେ ପାତୁ ନାରସିଂହସ୍ତୁ ନୈଋତେ ବାରୁଣ୍ୟं କେଶବ ରକ୍ଷେ।
କେମିତି ଲାଗୁଛି ସୋନାଲି? ଖୁସିରେ ନାଚେଇ ଯାଉଛି।
ଅର୍ଯମଣं ଦେବं କନ୍ୟାମଗ୍ନିମୟ କ୍ଷତ ସମର୍ଯମା ମୁଞ୍ଚତୁ ମାପତये ସ୍ୱାହା। ଅର୍ଯମଣେ ପକା ତଳେ। ଓಂ ଅର୍ଯମଣं ଦେବं କନ୍ୟାମଗ୍ନିମୟ କ୍ଷତ ସମର୍ଯମା ଦେବ ସ୍ୱାହା। ଅର୍ଯମଣେ।
ସୋନାଲି, ସ୍ମାଇଲ୍।
କନ୍ୟାମଗ୍ନିମୟ କ୍ଷତ ସମର୍ଯମା ଦେବ ପ୍ରେତ ମୁଞ୍ଚନ୍ତୁ ମାପତये ସ୍ୱାହା। ଅର୍ଯମଣେ। ଓಂ ଅର୍ଯମଣं ଦେବं କନ୍ୟା ଅର୍ଯମଣं ଦେବं କନ୍ୟାମଗ୍ନିମୟ କ୍ଷତ ସମର୍ଯମା ଦେବ ପ୍ରେତ ମୁଞ୍ଚନ୍ତୁ ମାପତये ସ୍ୱାହା। ଅର୍ଯମଣେ। ଓಂ ଅର୍ଯମଣं ଦେବं କନ୍ୟାମଗ୍ନିମୟ କ୍ଷତ ସମର୍ଯମା ଦେବ ପ୍ରେତ ମୁଞ୍ଚନ୍ତୁ ମାପତये ସ୍ୱାହା। ଅର୍ଯମଣେ। ଅର୍ଯମଣं ଦେବं କନ୍ୟାମଗ୍ନିମୟ କ୍ଷତ ସମର୍ଯମା ଦେବ ପ୍ରେତ ମୁଞ୍ଚନ୍ତୁ ମାପତये ସ୍ୱାହା। ଅର୍ଯମଣେ। ଏଇଥର ହେଲା, ହେଲା, ଏଇଥର ଦିଅ। ଓಂ ଭଗାୟ ସ୍ୱାହା।
ସ୍ମାଇଲ୍ ଭାଇ, ପୁରା ହସ ଖୋଲିକି ପୁରା ହସନ୍ତୁ, ଯେତେ ହସ ଅଛି। କିଏ ଆଗେ କିଏ ନନା କହୁନାହାନ୍ତି, ଆଗେ କିଏ ପିନ୍ଧେଇବେ? ହୁଳୁହୁଳି, ହୁଳୁହୁଳି, ହୁଳୁହୁଳି।
ଆଗେ ଏଇଠି ଦେଖିଦିଅ, ତାପରେ ନେକ୍ସଟ କ୍ୟାମେରା। ଏଇଠି, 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 ଏଇଠି।
ସାର୍, କାନ୍ଧରେ ଗୋଟେ ହାତ ପକାଉନାହାନ୍ତି, କାନ୍ଧରେ ଗୋଟେ ହାତ ପକାଉନାହାନ୍ତି। ଭାଇ।
ନାକରେ ସେଟା ରହିଗଲା।
ସୋନାଲି, ନା ନା ନା, ଭଲ ଭଲ ଭଲ, ଛାଡ଼ିଦେ। ଭାଇନା, ଭାଇନା, ଗୋଟେ ହାତଟେ ପକଉନାହାନ୍ତି। ହେଲା ଆଉ ଏକା କଥା ତ, ଆଉ ସବୁର ମାନେ ଏକ। କଥା ହଉନ।
ଏଠି ଆଞ୍ଜୁଳା ନେଇକି ଏବେ ବାହାରି ଯିବେ। ଏଠି ହେଇସାରିଲେଣି ବାହାରିକି ଯିବା ପାଇଁ। ଏବେ ପାଖାପାଖି ଟାଇମ୍ 5ଟା ପରେ ହେଇଯାଇଥିଲା। ବାହାଘର ତ ଆମର ବହୁତ ଜଲ୍ଦି ସରିଯାଇଥିଲା, ବାକି ଯେହେତୁ କୁହୁଡ଼ି ଥିଲା ଆଉ ସେମାନେ ବହୁତ ଦୂରକୁ ଯିବେ ବୋଲି, ତ ସେଥିଲାଗି ଟିକେ ୱେଟ୍ କରାହେଇଥିଲା। ଆଉ ଏବେ ସେମାନେ ରେଡ଼ି ହେଇଗଲେଣି। ବାକି ଏଇଟା ହେଉଛି ଗୋଟେ ଝିଅର ଲାଇଫ୍ରେ ମାନେ ଗୋଟେ ହାର୍ଡ଼େଷ୍ଟ ପାର୍ଟ କହିବାକୁ ଗଲେ କିଛି କମ୍ ହେବନି। ନିଜ ଘର ଛାଡ଼ିକି ନୂଆ ଘର ଲୋକ, ମାନେ ନୂଆ ଘର, ନୂଆ ପରିବାର ସହିତ ରହିବାଟା, ପୁରା ଅନନୋନ୍ ଥିବେ ତାଙ୍କ ସହିତ, ପୁରା ହୋଲ୍ ଲାଇଫ୍ ରହିବାର ଅଛି। ନିଜ ଫ୍ୟାମିଲିରେ ସମସ୍ତଙ୍କୁ ଛାଡ଼ିକି ଯିବାଟା ମାନେ ବହୁତ ହି କଷ୍ଟକର। ମାନେ ଝିଅର ଲାଇଫ୍ର ମାନେ ଇଏ ଜିନିଷଟା ମାନେ ବହୁତ କଷ୍ଟ, ବହୁତ କଷ୍ଟ ଲାଗେ। ମାନେ ଏ ସମୟରେ ଯିଏ ନିଜର ନ ହେଇଥିବ ବି ସେ ତା ଆଖିରୁ ବି ଲୁହ ବାହାରି ପଡ଼େ। ମାନେ ଏତେ କଷ୍ଟ ଲାଗେ ଏ ସମୟରେ। ମୋତେ ମୋ ଟାଇମ୍ କଥା ମନେ ପଡ଼ିଗଲା, ମୋ ମମି ଏମିତି ବହୁତ ମାନେ ମନେ ପଡ଼ିଗଲା। ମାନେ ମୁଁ ଜାଣି ହିଁ ପାରିଲିନି ମୋର ବିଦା ଏତେ ଜଲ୍ଦି ଇଏ ସେ, ବହୁତ ହି କଷ୍ଟ ଲାଗେ। ଦେଖିଲା ବେଳକୁ ବହୁତ ମାନେ କଷ୍ଟ ଲାଗୁଥିଲା। ଆଣ୍ଟି ବହୁତ କାନ୍ଦୁଥିଲେ। ଆଉ ଆଣ୍ଟି, ଏଇଟା ତମ ପାଇଁ, ଦେଖ ତମ ଝିଅର କେତେ ସୁନ୍ଦର ସୁନ୍ଦର ସ୍ମାଇଲ୍ ବାଲା ଫଟୋ। ଆଉ ଦେଖ କେତେ ସେ ମାନେ ହସିଛି ଆଉ କେତେ। ସମସ୍ତଙ୍କୁ, ଭିଉଅର୍ସ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ତାକୁ ବହୁତ ସାରା ବେଷ୍ଟ ୱିଶେସ୍ ଦିଅନ୍ତୁ। ତାର ଲାଇଫ୍, ତାର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସେ ସବୁବେଳେ ଏମିତି ହସୁଥାଉ, ଏମିତି ଚିୟରଫୁଲ୍ ଥାଉ। ସୋନାଲି, କଂଗ୍ରାଚୁଲେସନ୍ସ। ଆଉ ଆମେ ତ ମ୍ୟାରେଜ୍ ବହୁତ ହି ଏନ୍ଜୟ କଲୁ, ଆଉ ତୁ ବି ଏଇ ଭିଡ଼ିଓ ଦେଖିକି ଏନ୍ଜୟ କରିଦେ ଆଉ ଆମକୁ ବି ଟିକେ ଟିକେ ମିସ୍ କରିବୁ। ଆଉ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ଆଉ ଆମେ ଦେଖନ୍ତୁ ଘରେ ଆସିକି ପହଞ୍ଚିଗଲୁ। ଆମ ଘର ମାନେ ମର୍ଣ୍ଣିଂର ସିନ୍ସ ଦେଖନ୍ତୁ। ଆର ଏକ୍ଜାମ୍ ଥିଲା ଆଉ ତାକୁ କିଏ ନେବ, ସେ କେମିତି ଯିବ, ତାର ଡିସ୍କସନ୍ ଚାଲିଛି। ଆଉ ଯିଏ ଆମର ଓଢ଼ଣା ଦେଇଛନ୍ତି, ତାଙ୍କର ଆଉ 15 ଡେଜ୍ ପରେ ତାଙ୍କର ମ୍ୟାରେଜ୍ ଅଛି। ଦେଖନ୍ତୁ, ମ୍ୟାରେଜ୍ର ରିହର୍ସାଲ୍ ଚାଲିଛି, କେମିତି ଫଟୋ ସୁଟ୍ ହେବ ଆଉ କ'ଣ କେମିତି। ମଜା ଆସିଗଲା, ସତରେ ମଜା ଆସିଗଲା।
ବୋହୂଙ୍କର ମୁହଁ ଦେଖାଇବା ପାଇଁ ଯାଉଛନ୍ତି, ମୁହଁ ଦେଖାଇବା ପାଇଁ ପଇସା ମାଗିବାକୁ ଯାଉଛନ୍ତି। ଦେଖନ୍ତୁ ଆପଣ।